ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟରେ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଅର୍ପଣ ରଥ ବିଭିନ୍ନ ଗାଁ ପରିକ୍ରମା କରି ଗୁଆ, ଅରୁଆ ଚାଉଳ ସଂଗ୍ରହ କରୁଛି। ଫଳରେ ଗାଁ ଦାଣ୍ଡ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି। ଅରୁଆ ଚାଉଳ, ଗୁଆ ସାଙ୍ଗକୁ ପନିପରିବା ଦାନ ଦକ୍ଷିଣାରେ ଭାଣ୍ଡ ପୂରି ଉଠୁଛି। ଭଜନ କୀର୍ତ୍ତନର ତାଳରେ ଗାଁ ପରିବେଶ ଭକ୍ତିଭାବ ଜାଗ୍ରତ ହୋଇଉଠିଛି। କଳସରେ ଆମ୍ବ ଡାଳୁଆ, ନଡ଼ିଆ, ଗୁଆ ଥୋଇ ପରିବାର ମଙ୍ଗଳ ମନାସୁଛନ୍ତି ମହିଳାମାନେ। ପ୍ରଭୁଙ୍କ ଫଟୋଚିତ୍ର ନିକଟରେ ନଡ଼ିଆ, କଦଳୀ, ଫଳମୂଳ ଆଦି ନୈବେଦ୍ୟ ଥୋଇ ଭୋଗ କରିବା ସହ ପ୍ରଭୁଙ୍କ ନିକଟରୁ ପଞ୍ଚାମୃତ, ତୁଳସୀ ଆଦି ସେବନ କରୁଥିବା ଦେଖିବାକୁ ମିଳିଛି। ରଥ ପରିକ୍ରମା ସମୟରେ ଗାଁ ଦାଣ୍ଡ ଲୋକାରଣ୍ୟ ହୋଇଉଠୁଛି। କୋରେଇ ବ୍ଲକର ଗୋଳେଇପୁରା ପଞ୍ଚାୟତର ବିଭିନ୍ନ ଗାଁରେ ଏହି ରଥ ପରିକ୍ରମା କରୁଛି। ସରପଞ୍ଚ ସସ୍ମିତା ମାଝୀ କର୍ତ୍ତା ଭାବେ ଉପସ୍ଥିତ ରହି ରଥକୁ ପୂଜାର୍ଚ୍ଚନା କରିଛନ୍ତି। ଏଥିରେ ପାଣିକୋଇଲି ଥାନା ଅଧିକାରିଣୀ ଲିଜାରାଣୀ ବିଶ୍ୱାଳ ସହଯୋଗ ପୂର୍ବକ ବ୍ୟାପକ ପୋଲିସ ମୁତୟନ କରିଛନ୍ତି। ଯାଜପୁରରୁ ସୁନୀଲ ଓଝାଙ୍କ ରିପୋର୍ଟ, ଓଡ଼ିଶା ସଂକେତ।